ଅନଲାଇନ୍ ଗେମ୍ ନେଲା ଜୀବନ। ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକ ନିକଟରେ 22 ବର୍ଷୀୟ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଘରୁ ମିଳିଲା ଝୁଲନ୍ତା ମୃତଦେହ। ଲିଙ୍ଗରାଜ ଥାନା ପୋଲିସର ତନାଘନା। ମାଣବସା ଗୁରୁବାର ବୋହୂର ହତ୍ୟା ଅଭିଯୋଗ। ପାରିବାରିକ କଳହକୁ ନେଇ ବାଲେଶ୍ୱର ହରିପୁର ଗାଁରେ ବୋହୂ ସସ୍ମିତା ମହାନାଙ୍କର ମୃତ୍ୟୁ। ସ୍ୱାମୀକୁ ଉଠାଇ ନେଇ ଜେରା କରୁଛି ପୋଲିସ। 14 ଜିଲ୍ଲା ସହିତ ରହିଛି ଆନ୍ତଃରାଜ୍ୟ ସୀମା ବିବାଦ। କୋଟିଆ ବିବାଦକୁ ନେଇ ପ୍ରଶ୍ନରେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କର ଲିଖିତ ଉତ୍ତର। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ସୀମାକୁ ନେଇ ରହୁଛି ସମସ୍ୟା। ସୁଭଦ୍ରା ଟଙ୍କା ମିଳିନଥିବାରୁ ତାତିଲେ ମହିଳା। ଗଜପତି ରାୟଗଡ଼ା ବ୍ଲକ ହାତୀବାଡ଼ି ଗାଁରେ ଉତ୍ତ୍ୟକ୍ତ ମହିଳାଙ୍କର ରାସ୍ତାରୋକ। ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ପ୍ରତିବାଦ। ତେଜିଲା ଆଳୁ ରାଜନୀତି। ଯୋଗାଣ ମନ୍ତ୍ରୀ କହିଲେ, ସରକାରଙ୍କୁ ବଦନାମ କରିବା ପାଇଁ ଜାଣିଶୁଣି କରାଯାଉଛି ଅଭାବ ସୃଷ୍ଟି। ବିଜେଡିର ଜବାବ, ନିଜର ଅପାରଗତା ଲୁଚାଇବା ପାଇଁ ଅନ୍ୟ ଉପରେ ଦୋଷ ଦେବା ଠିକ୍ ନୁହେଁ। ରାଉରକେଲା ରେଳ ଷ୍ଟେସନରୁ 60 କେଜିରୁ ଅଧିକ ରୂପା ଜବତ। ରାଉରକେଲାରୁ ରାଞ୍ଚି ବେଆଇନ ଭାବରେ ଚାଲାଣ ବେଳେ ଖବର ପାଇ ଚଢ଼ଉ କରିଥିଲା ରେଳବାଇ ପୋଲିସ। ବ୍ୟବସାୟୀଙ୍କୁ ଅଟକ ରଖି ଜେରା। ସମ୍ବଲପୁର ପ୍ରାଣୀ ଉଦ୍ୟାନରେ କଲରାପତରିଆ ବାଘର ମୃତ୍ୟୁ। ଗର୍ଭାଶୟ ସଂକ୍ରମଣରେ ଗଲା 7 ବର୍ଷ ବାଘୁଣୀର ଜୀବନ। କିଛି ଦିନ ଧରି ଥିଲା ଅସୁସ୍ଥ, ଚିକିତ୍ସା କରୁଥିଲେ ପ୍ରାଣୀ ଚିକିତ୍ସକ।